ନମସ୍ତେ, ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ଆମର ଗୋଟେ ଜର୍ଣ୍ଣି ଅଛି, ବ୍ୟୁଟିଫୁଲ୍ ଜର୍ଣ୍ଣି। ସେଇଟା ଆପଣ ଭିଡ଼ିଓ ଥମ୍ବନେଲରୁ ଜାଣିପାରିବେ। ତ ଆମର ସେଠି ନାଇଟ୍ ଷ୍ଟେ କରିବାର ପ୍ଲାନ୍ ଅଛି କ୍ୟାମ୍ପିଂ ପାଇଁ। ଆମର ଏଇଟା ହେଲା କ୍ୟାମ୍ପିଂ ଟେଣ୍ଟ, ତା ସହିତ ଆମର
ଭଲ ଅଛି, ଦେଖିନାହାନ୍ତି ତ?
ଭଲ ଅଛି। ଆଉ ଗୋଟେ କାଇଁ ଏଇଟା? ଆଚ୍ଛା, ଦୁଇଟା ଟେଣ୍ଟ ଆମର ଅଛି। ଏସବୁ ଆମର ସାମାନ। ତ ବର୍ତ୍ତମାନ ଆମେ ଯିବା, ବାହାରିଲୁ ଆମେ ଏବେ ସକାଳୁ ସକାଳୁ।
ଖରା ବେଳ ହେଲା, ଏବେ 9ଟା ବାଜିଲାଣି ସକାଳୁ।
9ଟା ବେଳେ ଖରା?
ଆଉ ଲୋକ ପଖାଳ ଖାଇଲେଣି, ଚାଲ ଚାଲ।
8:30, ଚାଲ ଯିବା ଜଲ୍ଦି।
ଶୋଇବାକୁ ଯାଏ।
ସକାଳୁ ସକାଳୁ ଆମେ ବାହାରି ଯାଇଛୁ ମହେନ୍ଦ୍ରଗିରି, ଯେଉଁଟାକି ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ପିକ୍। ଓଡ଼ିଶାର ସବୁଠୁ ସୁନ୍ଦର ଘାଟି ରାସ୍ତା ହେଲା ମହେନ୍ଦ୍ରଗିରି। ପାହାଡ଼ ପର୍ବତ ଭିତରେ ଯେଉଁ ଅଙ୍କା ବଙ୍କା ରାସ୍ତା ହେଇକି ଯାଇଥାଏ, ଆଉ ସେଠିକାର ଭ୍ୟୁ ଏତେ ସୁନ୍ଦର, ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ତ ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ, ଏମିତି ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଆମର ଯେଉଁ ବାରବୁଲା ଭିଜିଟର ଓମି ଅଛନ୍ତି, ସେ ତାଙ୍କ ମାଆକୁ ମିଛ କଥା କହିକି ଆସିଛନ୍ତି ହେଲା। ସେ କହିଛନ୍ତି କ'ଣ ମୁଁ ଏକ୍ଜାମ୍ ଦେବାକୁ ଯାଉଛି, ଟ୍ରେନ୍ରେ ବସିଛି। ଆମେ ତାଙ୍କ ମା ଫୋନ୍ ବର୍ତ୍ତମାନ ଫୋନ୍ କରିଛନ୍ତି, ଦେଖନ୍ତୁ ମା ସାଙ୍ଗରେ କଥା ହେଉଛନ୍ତି। ଆମେ କ'ଣ କରିବୁ? ଆମେ କୁଆଡ଼େ ଗଲା ଫୋନ୍? ଆମେ ହେଲା ତାଙ୍କର ଟ୍ରୁ ଫ୍ରେଣ୍ଡ। ଦେଖନ୍ତୁ, ବର୍ତ୍ତମାନ ସିଏ ଘରେ କହିକି ଆସିଛନ୍ତି ଯେ ମୁଁ ଟ୍ରେନ୍ରେ ଯାଉଛି ଏକ୍ଜାମ୍ ଦେବା ପାଇଁ। ଆମେ ସେଥିପାଇଁ ଟ୍ରେନ୍ ସାଉଣ୍ଡ ଶୁଣେଇବୁ। ସେ ଫୋନ୍ରେ କଥା ହେଲା ବେଳେ ସେ କଥା ହେଉଛନ୍ତି।
ହଁ, ଟ୍ରେନ୍ ଛାଡ଼ିଲା, ଟ୍ରେନ୍ ଛାଡ଼ିଲା ଏବେ, ଟ୍ରେନ୍ ଛାଡ଼ିଲା ଏବେ, ଜଷ୍ଟ ଏଇ ଛାଡ଼ିଲା, ଗାଡ଼ି ଗଡ଼ିଲା ତ ଆଉ ଆମେ ବି ଗଡ଼ଉଛୁ, ଯାଉଛୁ ଆଉ। ହଁ, ଏବେ ଛାଡ଼ିଲା।
ମାନେ ଏମିତିଆ ପିଲା ସବୁ ଗ୍ରୁପରେ ଗୋଟେ ଗୋଟେ ଥିବେ। ମମି ପିଲା।
ମା ଦେଖିବ ମରିବ, ମାରିଦବ ଲାଷ୍ଟ।
ଓ ଭାଇ।
ହଁ।
କ'ଣ କହିଲ ମାକୁ?
ଆରେ, ଏକ୍ଜାମ୍ ଅଛି ବା, କୁହା ହେଇକି ଆଇଛି। ଏକ୍ଜାମ୍ ଅଛି, ଗଜପତିରେ ଏକ୍ଜାମ୍ ଅଛି, ଯାଉଛେ ଗଜପତି ଆଉ କ'ଣ ଅଛି?
ଗଜପତିରେ ଏକ୍ଜାମ୍? କି exam?
Postal post office exam. ଯା।
ତମ ବୟସ କେତେ?
ଯା, ଆଉ ପାଠ ଶୁଣି ବନ୍ଦ କର, ଆଉ ଏଇନା ବାଟ ନାହିଁ ଏଇନେ।
ତ ଆମ ପ୍ଲାନିଂ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଆମର ସେଠି ନାଇଟ୍ କ୍ୟାମ୍ପ କରିବାର ଅଛି ପୁରା ପାହାଡ଼ ଉପରେ। ତାପରେ ସକାଳୁ ସକାଳୁ ସନରାଇଜ୍ ଦେଖିବୁ, ଆଉ ସେଠିକା ଆଖପାଖରେ ଯାହା ବି ୱାଟରଫଲ୍ ଅଛି ସେଠି ସେଇଟା କଭର୍ କରିବୁ, ତାପରେ ରିଟର୍ଣ୍ଣ କରିବୁ। ଆଉ ତ ଚାଲନ୍ତୁ ଆମ ସାଙ୍ଗରେ, ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଆମେ ବର୍ତ୍ତମାନ ଗଜପତି ଡିଷ୍ଟ୍ରିକ୍ଟରେ ଏଣ୍ଟର କରିସାରିଛୁ। ଏବେ ଏଇଠୁ ରହିଲା ଆଉ 40 କିଲୋମିଟର ମହେନ୍ଦ୍ରଗିରି। ଆଉ ଆଗକୁ ଏମିତି ରାସ୍ତା ହିଁ ଦେଖିବା ପାଇଁ ମିଳିବ, ମାନେ ଗାଁ ଆଉ ପାହାଡ଼, ପାହାଡ଼ ମଝିରେ ଗୋଟେ ଗୋଟେ ଗାଁ। ତ ଏଇଠୁ ଏମିତି ରାସ୍ତା ଖରାପ ଆରମ୍ଭ ହୋଇଗଲା, ଆଉ ରାସ୍ତା କାମ ବି ଚାଲୁଛି, ଆମେ ଦେଖିପାରୁଛୁ। ଆଶା କରୁଛି ଆର ବର୍ଷ ଆଡ଼କୁ ଏସବୁ ରୋଡ଼ ଠିକ୍ ହେଇଯାଇଥିବ। ଦେଖିବା ଆଗକୁ କ'ଣ ହେଉଛି। ଆଗରୁ ତ ଭିଉ ବଢ଼ିଆ ଦେଖାଯାଉଛି ମୋତେ, ଆଉ ପାହାଡ଼ ପାହାଡ଼। ଆମେ ସେଇ ଜାଗାକୁ ଯିବା ପାଇଁ ଚାହୁଁଛୁ ଯେଉଁଠି ଘାଟି ରାସ୍ତା ଅଛି। ଚାଲନ୍ତୁ ଦେଖିବା ଘାଟି ରାସ୍ତା ଆଉ କେତେ ବାଟ। ତ ଏଇଠୁ ଆଗକୁ ଆପଣଙ୍କୁ ଏମିତି ଧୂଳିଆ ରୋଡ଼ ଦେଖିବା ପାଇଁ ମିଳିବ। ଆମେ ଗାଡ଼ି ପୁରା ନୂଆ କରିକି ଆଣିଥିଲୁ, ଡଷ୍ଟରେ ପୁରା ମଳି ହେଇସାରିଲାଣି। ଆଉ ବର୍ଷା ଦିନରେ ଏପଟ ରୋଡ଼ ବହୁତ ଖରାପ ରୁହେ, ବର୍ଷା ଦିନରେ ବୁଲିବାକୁ ଆସିବେନି ଗାଡ଼ି ନେଇକି। ଆଉ ଆପଣଙ୍କୁ ଯଦି ଏମିତି ଜାଗା ପସନ୍ଦ, ତାହେଲେ ଥରେ ଜୀବନରେ ମହେନ୍ଦ୍ରଗିରି ଆସି ବୁଲି ଯାଆନ୍ତୁ।
ଆପଣଙ୍କୁ ସ୍ୱର୍ଗଠୁ କିଛି କମି ଲାଗିବନି ଆଉ ଏଠୁ ନିରାଶ ହେଇକି ଆପଣ ଫେରିବେନି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସେଇ ଘାଟି ରାସ୍ତାରେ। ବର୍ତ୍ତମାନ ଭ୍ୟୁ ଦେଖନ୍ତୁ ଚାରିପଟ, ପୁରା ମୋବାଇଲ ଭ୍ୟୁ। ଫଟୋ ଉଠିବା ପାଇଁ ଆମ ପିଲା ପୁରା ବ୍ୟସ୍ତ। ଏମିତି ରାସ୍ତା ଦେଖନ୍ତୁ, ଏତେ ବଢ଼ିଆ ଫେମସ୍ ଜାଗା, ଏତେ ଫେମସ୍ ଜାଗା, ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ଏଇଟା। କିନ୍ତୁ ରାସ୍ତା ଦେଖନ୍ତୁ କେମିତିଆ। ଏଇଥିରେ ଗାଡ଼ି ନେଇକି ଗଲେ କ'ଣ ହେବ ଭାବନ୍ତୁ, ଆକ୍ସିଡେଣ୍ଟର ଚାନ୍ସ ବହୁତ। ତ ଆପଣ କେୟାରଫୁଲି ଆସିବେ। ଆମେ ତ କାର୍ ନେଇକି ଆସିଛୁ, କିନ୍ତୁ ବାଇକ୍ରେ ଆସିଲେ ଏଇ ଜାଗାରେ ଟିକେ ରିସ୍କି ବହୁତ। ପ୍ରକୃତିକୁ ଯଦି ଆପଣ କେବେ ପାଖରୁ ଦେଖିନାହାନ୍ତି, ତାହେଲେ ଥରେ ମହେନ୍ଦ୍ରଗିରି ଆସନ୍ତୁ। ମା କସମ, ଏ ଜାଗାକୁ ଆପଣ ଥରେ ଆସିକି ଆପଣଙ୍କର ପେଟ ପୁରିବନି। ଆଉ ଏ ଘାଟି ରାସ୍ତା ଏତେ ସୁନ୍ଦର, ମୁଁ ଏ ଭିଡ଼ିଓ ବି ସ୍କିପ୍ କରିପାରୁନି। ଆପଣଙ୍କୁ ଏ ଭିଡ଼ିଓରେ କେବଳ ଘାଟି ରାସ୍ତା ହିଁ ଦେଖିବା ପାଇଁ ମିଳିବ। ଆମକୁ ପୁରା ଉପରେ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଏ ରାସ୍ତାର ପୁରା ଭ୍ୟୁ ଦେଖେଇବି। ତ ଆମର ଫୁଲ୍ ଜର୍ଣ୍ଣି ଗୋଟେ ଭିଡ଼ିଓରେ ଦେଖେଇବା ସମ୍ଭବ ନୁହେଁ, ସେଥିପାଇଁ ମୁଁ ତିନିଟା ପାର୍ଟ କରିଛି। ଗୋଟେ ପାର୍ଟରେ ଆପଣଙ୍କୁ କେବଳ ଘାଟି ରାସ୍ତା ଉପରେ ପହଞ୍ଚିବା ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିବ, ଆଉ ସେକେଣ୍ଡ ପାର୍ଟରେ ୱାଟରଫଲ୍, ଥାର୍ଡ଼ ପାର୍ଟରେ ନାଇଟ୍ କ୍ୟାମ୍ପ। ଦେଖନ୍ତୁ, ଗାଁ ଗୁଡ଼ାକ ଅଛି ପାହାଡ଼ ଉପରେ। ତ ଟିକେ ଭାବନ୍ତୁ ଏ ଗାଁ ଲୋକମାନଙ୍କର ଜୀବନ କେମିତି ହେଇଥିବ, ଉପରକୁ ଯିବା ପାଇଁ ଯିବା ଆସିବା କେତେ କଷ୍ଟ ହେଉଥିବ। ଆଉ ଏଠିକି ଆମ୍ବୁଲାନ୍ସ ବି କିଛି ଏମର୍ଜେନ୍ସିରେ ଆସିକି ପହଞ୍ଚି ପାରିବନି। ଆଉ ଏଠି ରହିବା ଯେତିକି ସୁନ୍ଦର, ସେତିକି କଷ୍ଟ ମଧ୍ୟ। ତ ଏ ଲୋକମାନେ ବି ବହୁତ ବଢ଼ିଆ। ଯାହାକୁ ବି ଆମେ ରାସ୍ତା ପଚାରୁଛୁ, ସେ ବହୁତ ଭଲସେ ଆମକୁ କହିଦେଉଛନ୍ତି। ଆଉ ଏ ଜାଗାକୁ ଦେଖିଲେ ଆପଣଙ୍କୁ ଏମିତି ଲାଗିବ ଯେମିତି ପ୍ରକୃତି ମା ତାର ସବୁ ସୁନ୍ଦରତା ଏଇଠି ଅଜାଡ଼ି ଦେଇଛି। ଆଉ ଆଜି ଆମକୁ ସେଇ ପ୍ରକୃତି ମା କୋଳରେ ଶୋଇବା ପାଇଁ ସୁଯୋଗ ମିଳିବ। ନାଇଟ୍ କ୍ୟାମ୍ପ ଭିଡ଼ିଓ ଦେଖିବା ପାଇଁ ଜମା ବି ଭୁଲିବେନି। ସେ ଭିଡ଼ିଓ ଆସିବ ନେକ୍ସଟ ପାର୍ଟରେ। ଶୀତ ଦିନରେ ଏଇ ଜାଗା ଏତେ ଥଣ୍ଡା, ଆପଣଙ୍କୁ ସିମଲା କିମ୍ବା ମନାଲିର ଫିଲ୍ ଆସିବ, କାରଣ ଏଇ ଜାଗାର ସୌନ୍ଦର୍ଯ୍ୟ ଅତି ଚମତ୍କାର। ଆଉ ମହେନ୍ଦ୍ରଗିରି ପର୍ବତକୁ ମହାଭାରତର ଅଂଶବିଶେଷ ମଧ୍ୟ କୁହାଯାଏ, କାରଣ ଯେତେବେଳେ ପଞ୍ଚୁପାଣ୍ଡବ ଅଜ୍ଞାତବାସରେ ବନବାସ କରୁଥିଲେ, ସେତେବେଳେ ଏଇ ଜାଗାରେ କିଛି ଦିନ ପାଇଁ ରହୁଥିଲେ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବାରିଆ ପଥର।
ମାଙ୍କଡ଼।
ବାରିଆ ପଥର ୱାଟରଫଲ୍ ପାଖରେ। ସେପଟେ ଗଲେ ମହେନ୍ଦ୍ରଗିରି ପାହାଡ଼ ଉପରକୁ, ଏପଟେ ଗଲେ ୱାଟରଫଲ୍। ୱାଟରଫଲ୍ର ମୁଁ ଗୋଟେ ଅଲଗା ଭିଡ଼ିଓ ବନେଇଛି, ସେଇଟା ଆପଣଙ୍କୁ ପାର୍ଟ 2ରେ ଦେଖିବା ପାଇଁ ମିଳିବ। ଏବେ ଆମେ ଯିବା, ଚାଲନ୍ତୁ ମହେନ୍ଦ୍ରଗିରି ପାହାଡ଼ ଉପରକୁ।
ଏତିକି ଜର୍ଣ୍ଣି ପୁରା ମଜା ଆସିଗଲାଣି।
ଆଗକୁ ବି ଆଉ ମଜା ଆସିବାର ଅଛି। ଆପଣମାନେ ଭିଡ଼ିଓରେ
ବାର ମଜା ଧରିକି ଯାଉଛୁ।
ଏପଟେ ପୁରା ଆଦିବାସୀ ଲୋକମାନେ ଯେ ଓଡ଼ିଆ ବି ବୁଝୁନାହାନ୍ତି।
ବୋଲେରୋ ପାହାଡ଼ ଉପରେ ପାଖାପାଖି ଆମେ କେତେ କିଲୋମିଟର ଆସିଲେଣି ଉପରକୁ?
ଆମେ ଯାହା ହେଲେ 12-13 କିଲୋମିଟର ଉପରକୁ ଆସିବେଣି ବୋଧେ। ଭାଇ, ଏତେ ଉପରେ ଲୋକ ରହୁଛନ୍ତି।
ଏତେ ଉପରେ ଦେଖନ୍ତୁ, ପାହାଡ଼ ଉପରେ ଗାଁ ଦେଖନ୍ତୁ।
ଆଉ ଏଇଠି ସବୁ ପାହାଡ଼ି ଝିଅ ଥିବେ।
ଜନବସତି ଅଛି, ସ୍କୁଲ ଅଛି, ଛୁଆ ଖେଳୁଛନ୍ତି, ଛୁଆ ଖେଳୁଛନ୍ତି।
ସମଲିଙ୍ଗି ନା ସମଲିଙ୍ଗି
ଲାଇଟ୍ ଫାଇଟ୍ ବି ସବୁ ଅଛି, ଟିଭି ବି ତ ଅଛି।
ଏ ଲୋକ ତ ଓଡ଼ିଆ ଲୋକ ଗୋଟେ, ଓଡ଼ିଆ ତ ଲେଖା ହେଇଛି।
କରେଣ୍ଟ ବି ଅଛି।
ଚା।
ଓ।
ଯାଇଛୁ ଟୋଲଗେଟ୍ ପାଖରେ ମହେନ୍ଦ୍ରଗିରିର, ଯେଉଁଟାକି ତା ନାଁ ହେଲା ବୁରଖତ। ତ ଏଇଠୁ ସନ୍ଧ୍ୟା 5ଟା ପରେ ଆଉ ଆଲାଉ ନାହିଁ, ଆପଣଙ୍କୁ ସନ୍ଧ୍ୟା 5ଟା ପୂର୍ବରୁ ଆସିବାକୁ ପଡ଼ିବ। କାର୍ ପାଇଁ 100 ଟଙ୍କା, ବାଇକ୍ ପାଇଁ 20 ଟଙ୍କା। ଏଇଠୁ ମହେନ୍ଦ୍ରଗିରି ଆଉ 5 କିଲୋମିଟର। ମହେନ୍ଦ୍ରଗିରିର ଭ୍ୟୁ ଦେଖନ୍ତୁ। ଆମକୁ ଏଇ ଜାଗାରେ ଟେଣ୍ଟ ଲଗେଇବାର ଅଛି। ଏଇଠି ଆସି ଟେଣ୍ଟ ଲଗାନ୍ତି, ଦେଖନ୍ତୁ।